ପାଳିତ ହୋଇଯାଇଅଛି ସଦର ବ୍ଲକ୍ ଗୁଣ୍ଡିଚା ପଡ଼ା ଗ୍ରାମର ମା ଜଗତ ଜନନୀଙ୍କ ମେଲାଣି ଯାତ୍ରା ବା ଭସାଣି ଯାତ୍ରା। ଢ଼େଙ୍କାନାଳ ସହରଠାରୁ ପ୍ରାୟ ୭ରୁ ୮ କିଲୋ ମିଟର ଦୂରରେ ଥିବା ସଦର ବ୍ଲକ୍ ଅନ୍ତର୍ଗତ ଗୁଣ୍ଡିଚା ପଡ଼ା ଗ୍ରାମଠାରେ ମା ଜଗତ ଜନନୀଙ୍କ ମେଲାଣି ବା ଭସାଣି ଯାତ୍ରା। ଏହି ଭସାଣି ଯାତ୍ରାରେ ମା ଜଗତ ଜନନୀ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ ପାଇଁ ମା ଜଗତ ଜନନୀ ଏହି ଧରାପୃଷ୍ଠକୁ ଆସିଥାନ୍ତି ଏବଂ ମାଙ୍କର ପୂଜା ପ୍ରାୟ ୪୯ ବର୍ଷ ଧରି ଅନୁଷ୍ଠିତ ହୋଇଯାଇଅଛି। ଏହି ପୂଜାକୁ ହିନ୍ଦୁ ମୁସଲମାନ ମିଳିମିଶି ଏହି ପୂଜାଟିକୁ ଆରମ୍ଭ କରିଥିଲେ ଏବଂ ଏବେ ବି ଏହି ଗ୍ରାମରେ ହିନ୍ଦୁ ମୁସଲମାନ ମିଶି ଏହି ପୂଜାଟିକୁ ବହୁ ରୀତିନୀତି ଅନୁସାରେ ଆରମ୍ଭ କରନ୍ତି। ବେଲ ବରଣୀଠାରୁ ଆରମ୍ଭ କରି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ପୂଜା କରୁଥିଲେ। ତା ସହ ପ୍ରସାଦ ସେବନ ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ଦଶମୀ ପୂଜା ଦିନ ହୋମଯଜ୍ଞ କରି ମାଙ୍କର ବିସର୍ଜନ ପୂଜା କରାଯାଇଥିଲା ଏବଂ ଏକାଦଶୀ ଦିନ ମାଙ୍କର ଭସାଣି ଯାତ୍ରା ପ୍ରାୟ ଦିବା ୩ଟାରୁ ଆରମ୍ଭ କରି ପ୍ରାୟ ରାତ୍ରି ୮ଟା ପର୍ଯ୍ୟନ୍ତ ମାଙ୍କ ଭସାଣି ଶୋଭାଯାତ୍ରା କରିଥିଲେ। ଏଥିରେ ଗ୍ରାମର ଯୁବଗୋଷ୍ଠୀ, ଗ୍ରାମବାସୀ, ସଭାପତି ସହ ସମ୍ପାଦକ ଏବଂ ସରପଞ୍ଚ ମଧ୍ୟ ଯୋଗଦେଇ ପାଇକ ଖେଳ କରିଥିଲେ ଏବଂ ମାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଏହି ମେଲାଣି ବା ଭସାଣି ଯାତ୍ରା ବହୁ ଶୃଙ୍ଖଳାର ସହ କରାଯାଇଥିଲା। ଢ଼େଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ଅମ୍ବୁଜ କୁମାର ସାହୁ, ଗୁଣ୍ଡିଚାପଡ଼ାର ବାସିନ୍ଦା, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଆମର ମା ଦୁର୍ଗାଙ୍କର ପୂଜା, ଏଇଟା ଆମ ଗ୍ରାମବାସୀଙ୍କର ପୂଜା। ଆମର ଷଷ୍ଠୀ ପୂଜାଠୁ ଆରମ୍ଭ ଦଶମୀ ପର୍ଯ୍ୟନ୍ତ। ଆଉ ଆମର ପୂଜାବିଧି କଳସ ପର୍ବଠୁ ଆରମ୍ଭ କରିକି ମାଆଙ୍କର ବିସର୍ଜନ ପର୍ଯ୍ୟନ୍ତ ପୂଜା ଠିକ୍ଠାକ୍ରେ ସମ୍ପନ୍ନ ହେଇଛି। ଆଉ ଆଜି ହେଉଛି ଭସାଣି ଉତ୍ସବ। ଭସାଣି ଉତ୍ସବରେ ଯେହେତୁ ଏଇଟା ପାଇକାଳି ମୌଜା, ଏଠାରେ ଆମର ପାଇକାଳି ହିସାବରେ ପୂଜାବିଧି ପାଳନ କରାଯାଏ।
ମୁଁ ଏସ୍ କେ କାଦିର ତରଫଦାର, ମୋ ଘର ଗୁଣ୍ଡିଚାପଡ଼ା। ପୂଜା ଆମର ଭାଇଚାରାର ଗାଁ। ଆଜିକି ୪୯ ବର୍ଷ ହେଲା ଆମ ଗାଁର ପୂଜା ହେଉଛି। ଆଜି ଆମେ ଭସାଣି ଉତ୍ସବ, ଆମେ ଉଭୟ ପକ୍ଷ ହିନ୍ଦୁ ମୁସଲିମ ପୁରା ଗାଁ ଘର ଭସାଣି ଉତ୍ସବ ନେଇ ଆମେ ଶାନ୍ତି ଶୃଙ୍ଖଳାରେ ଭସାଣି ଉତ୍ସବ ପାଳନ କରିବୁ।
ମୋ ନାଁ ହେଉଛି ପ୍ରଭାକର ଦାସ, ଗୁଣ୍ଡିଚାପଡ଼ା। ଆମ ଏଇ ଅନୁଷ୍ଠାନ ୧୯୭୫ ମସିହାଠୁ ଆରମ୍ଭ ହେଲା। ଏଇ ୨୩ ମସିହାକୁ ୪୯ ବର୍ଷ ହେଲା। ଇଏ ଭାଇଚାରା ଜିନିଷ। ହିନ୍ଦୁ ମୁସଲମାନ ଆଗରୁ ବି ଚାନ୍ଦା ଦେଇ ଆମେ ଇଏ କରୁଥିଲୁ। ଏ ଭସାଣିରେ ବି ହିନ୍ଦୁ ମୁସଲମାନ ସାମିଲ ହେଇ ପ୍ରସେସନ କରି ଯିବୁ, ମାଆଙ୍କୁ ଆହ୍ୱାନ କରି ଇଏ ହେଉଛି। କିନ୍ତୁ ଷଷ୍ଠୀଠୁ ଦଶମୀ ପର୍ଯ୍ୟନ୍ତ ୫ ଦିନ ପୂଜା ହେଉଛି। ଭସାଣି ହେଉଛି ପୂଜା ବାସି ଦିନ, ଆଉ ଦଶମୀ ଦିନ ଇଏ ବିସର୍ଜନ ହେଇ ଭସାଣି ଆଜି ହେଉଛି। ଏ ନୈତିକ ପରମ୍ପରା। ଆଉ ଇଏ ବୁଢ଼ା ବୁଢ଼ାମାନେ ଆରମ୍ଭ କରିଥିଲେ। ଆମେ ସମସ୍ତେ ସାମିଲ ହେଇ ପୂଜାକୁ ଖୁସିରେ ପାଳନ କରୁଅଛୁ।
ମୋ ନାଁ ସିଦ୍ଧାର୍ଥ, ମୁଁ ଏ ଗାଁର ବାସିନ୍ଦା ଏବଂ ଆମ ଗାଁରେ ହିନ୍ଦୁ ମୁସଲିମ ସମସ୍ତେ ମିଶି ଏହି ପର୍ବ ପାଳନ କରୁଛୁ। ବହୁତ ଖୁସିରେ ପାଳନ କରୁଛୁ ଏବଂ ଆଜି ଭସାଣି, ମାଆଙ୍କର ଭସାଣି ଏବଂ ହିନ୍ଦୁ ମୁସଲିମ ସମସ୍ତେ ଯୋଗ ଦେଉଛନ୍ତି। ଧନ୍ୟବାଦ।
ମୋ ନାଁ ହେଉଛି ସ୍ୱଦେଶ ରଞ୍ଜନ ସାହୁ। ମୁଁ ଗୁଣ୍ଡିଚାପଡ଼ା ଗ୍ରାମ୍ୟ ପରିଚାଳନା କମିଟିର ସେକ୍ରେଟାରୀ। ମୁଁ ଏଇ ଗାଁରେ ଦୀର୍ଘ ଆମର ୪୯ ବର୍ଷ ଧରି, ଆଜିକୁ ୪୯ ବର୍ଷ ଧରି ଆମର ଦୁର୍ଗା ପୂଜା ପାଳନ କରାଯାଉଅଛି। ଆସନ୍ତା ବର୍ଷ ଆମର ୫୦ ବର୍ଷ ହେବ। ଏହା ହିନ୍ଦୁ ଏବଂ ମୁସଲମାନର ଗ୍ରାମ। ଏଠି ହିନ୍ଦୁ ଓ ମୁସଲମାନ ମଧ୍ୟରେ କିଛି ପାର୍ଥକ୍ୟ ନଥାଏ। ସମସ୍ତେ ଏକାଠି ଦୁର୍ଗା ପୂଜା ପାଳନ କରନ୍ତି। ଆଜକୁ ଦୀର୍ଘ ୫ ଦିନ ହେଲା ଏ ପର୍ବଟି ଆମର ପାଳନ ହେଉଅଛି। ଆଜି ହେଉଛି ତା'ର ଭସାଣି ଉତ୍ସବ। ଆଜି ବର୍ତ୍ତମାନ ଆମେ ଭସାଣି ଉତ୍ସବ ପାଇଁ ପ୍ରସ୍ତୁତି ପର୍ବ ଆମର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଭସାଣି ଉତ୍ସବ ଆମର ଆରମ୍ଭ ହେବ।